ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଥିଲୁ ହାଟରେ। ଆଉ ଦେଖନ୍ତୁ, ହାଟର ପାଗ ଏମିତି କିଛି ଅଛି। ମେଘ ଫେଘ ଉଠେଇଥିଲା, ତ ଲୋକମାନେ ବେଶୀ ବି ଲୋକ ନଥିଲେ, ନହେଲେ ପ୍ରବଳ ଗହଳି ହୁଅନ୍ତି ସବୁବେଳେ। ଆମେ ଆସିଥିଲୁ ଏଠି ଟମାଟୋ ନେବାକୁ। ଏଇଟା
ତ ଭାଇମାନେ, ବର୍ତ୍ତମାନ ଆମର ସବୁ କାମ ସରିଯାଇଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଗାଧେଇ ପଳେଇ ଆସିଛି ଆଉ ଗୋଟେ ମୁଣ୍ଡ ଗୋଟେ କ୍ଲିପ୍ଟେ ମାରିଦେଇଛି। ଏଟା ଖୁସିରେ ଗୋଟେ ମାରିଦେଇଛି, ମନ ଭଲ ଲାଗିବା ପାଇଁ କ୍ଲିପ୍ ଗୋଟେ ମାରିଦେଇଛି। ତ ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଭଲରେ ରୁହନ୍ତୁ ମଧ୍ୟ। ତ ଆସିଗଲି ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। କାଲିର ଭିଡ଼ିଓ ଆପଣମାନେ ଦେଖିଥିବେ କ'ଣ କେମିତି ସବୁ ହେଲା। ମୋ ମାଇକ୍ଟା କାଲି ମାନେ କାମ କରୁଛି, କିନ୍ତୁ ମାନେ ୱାର୍କ କରୁଛି ତ, କିନ୍ତୁ ମୋ ଫୋନ୍ରେ ସପୋର୍ଟ କରୁନି। ଆର ସଲ୍ୟୁସନ୍ ଯଦି କେଉଁ ଭାଇମାନେ ବି ଜାଣିଥିବେ, କାହା ପାଖକୁ ଥରେ ଭିଡ଼ିଓଟା ଯାଏ ବି, ତାହେଲେ ନିହାତି ମୋତେ ଜଣେଇବେ ସାନ ଭାଇଟାକୁ। ତ ଏବେ ବର୍ତ୍ତମାନ ଆସିଗଲାଣି ଟାଇମ୍ 9ଟା। ଯେହେତୁ କ୍ୟାମେରା ଅନ୍ କରିପାରିନଥିଲି, କାମ ଟିକେ ଚାଲିଥିଲା। କାଲି ମୋର ସେପଟ ସାଇଡ଼୍ ପାଇପ୍ କାମ ଚାଲିଥିଲା, ଆଜି ଏପଟ ସାଇଡ଼୍ ଚାଲିଛି। ଦେଖନ୍ତୁ, ଦେଖୁଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଏଆଡ଼େ ସବୁ କାମ ଚାଲିଛି। କାଲି ସେପଟ ସାଇଡ଼୍ ସବୁ କାମ ଚାଲିଥିଲା, ସେଟା ସବୁ କମ୍ପ୍ଲିଟ୍ ହେଇଯାଇଛି। ତ ଏଭଳିଆ ସବୁ କିଛି କାମ ଚାଲିଛି। ତ ଷ୍ଟାର୍ଟ ହେଇଗଲା ଆଜିର ଦିନ। ଆଉ ଆପଣମାନଙ୍କ ଆଶାରେ ପ୍ରତ୍ୟେକ ଦିନ ଭିଡ଼ିଓ ଆସୁଛି। ଆପଣମାନଙ୍କ ସପୋର୍ଟ ଖାଲି ମିଳିଲେ ହେଲା। ତ ଚାଲ ଦେଖିବା ଆଜି କ'ଣ କେମିତି ହେଉଛି। ଆଉ ଭାଇଟାକୁ ନିହାତି ମାତ୍ରାରେ ସପୋର୍ଟ କରନ୍ତୁ, ଭଲ ମାନେ ବହୁ ମାତ୍ରାରେ ଭଲ ପାଇବା ମଧ୍ୟ ଦିଅନ୍ତୁ। ଆଉ ଟ୍ରାଏ କରୁଛି କିଛି ଅଲଗା ଅଲଗା କରିବାକୁ, କିଛି ନୂଆ କରିବାକୁ ଟ୍ରାଏ କରୁଛି। ତ ଆପଣଙ୍କ ଆଶୀର୍ବାଦ ଭଲ ପାଇବା ରହିଲେ ହିଁ ଭଲ, ମାନେ ବହୁତ ଭଲ ଲାଗିବ। ତ ଚାଲ ଷ୍ଟାର୍ଟ କରିବା ଆଜିର ଦିନ। ମାନେ ବର୍ତ୍ତମାନ ଆମର କାମ ଅଧା ଅଧି ହେଇଯାଇଛି। ଦେଖନ୍ତୁ ଆପଣମାନେ, ଅଧା ଅଧି କ'ଣ, ପ୍ରାୟ 80% କାମ ସରିଯାଇଛି। ଦେଖନ୍ତୁ, ପ୍ରାୟ 80% କାମ ସରିଯାଇଛି ଆମର। ତ ଆଉ କିଛିଟା କାମ ବାକି ରହିଯାଇଛି, ଯେମିତିକି ଏଠି ସବୁ କାଟି ଟୁକୁଡ଼ା ଲଗେଇବା ତ କାମ ବାକି ରହିଯାଇଛି। ତ ରୁହନ୍ତୁ ଆପଣ ଶେଷ ଭିଡ଼ିଓରେ। ଭାଇଟାକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ଭାଇ ଆପଣଙ୍କ ପାଇଁ ସବୁବେଳେ ଆଗକୁ ଆଗକୁ ବହୁତ ମାନେ ଭଲ ଭଲ ହେଲ୍ପଫୁଲ୍ ଭିଡ଼ିଓ ଆଣିବ ବୋଲି ଟ୍ରାଏ କରିବି ନିହାତି। ଆଉ ଆପଣମାନଙ୍କ ସପୋର୍ଟ ଥିଲେ ହିଁ ସବୁ ହେବ, ନିହାତି ଭାବେ ସବୁ ହେବ। ଆଉ ଯେଉଁ ଭାଇ ଭଉଣୀମାନଙ୍କ ପାଖକୁ ମୋ ଭିଡ଼ିଓ ଯାଉଛି, ତ ନିହାତି ଭାବେ ସବସ୍କ୍ରାଇବ୍ କରିକି ମାନେ ସପୋର୍ଟ ମଧ୍ୟ ନିହାତି କରିବେ। ଯଦି ମୁଁ ପ୍ରଥମ ଷ୍ଟାର୍ଟ କରୁଛି ଆଉ ଟ୍ରାଏ କରୁଛି ଭଲ ଭଲ ଭିଡ଼ିଓ ବନେଇବାକୁ। ଭଏସ୍ କ୍ୱାଲିଟିଟା ମୋର ଟିକେ ଖରାପ ଆସୁଥିବ, ସେଇଟା କ'ଣ କେମିତି କରିକି ଜାଣିପାରୁନି। ଆପଣମାନେ ଯିଏ ମୋ ଭିଡ଼ିଓ ତା ପାଖକୁ ଯାଇଥିବ ବି, ନିହାତି ଭାବେ ଜଣେଇବେ କେମିତି କ'ଣ। ତ ଚାଲନ୍ତୁ ଦେଖିବା କ'ଣ କେମିତି କାମ। ଶୋଷ ଲାଗିଲାଣି, ଯାଇକି ପାଣି ଟିକେ ବର୍ତ୍ତମାନ ପିଇକି ଆସିବା। ତ ଭାଇମାନେ, ବର୍ତ୍ତମାନ ଆମର ସବୁ କାମ ସରିଯାଇଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଗାଧେଇ ପଳେଇ ଆସିଛି ଆଉ ଗୋଟେ ମୁଣ୍ଡ ଗୋଟେ କ୍ଲିପ୍ଟେ ମାରିଦେଇଛି। ଏଟା ଖୁସିରେ ଗୋଟେ ମାରିଦେଇଛି, ମନ ଭଲ ଲାଗିବା ପାଇଁ କ୍ଲିପ୍ ଗୋଟେ ମାରିଦେଇଛି। ତ ଏବେ ନା ବର୍ତ୍ତମାନ ଆମେ ବାହାରିଯିବୁ ହାଟକୁ। ଯେହେତୁ ଆଜି ଶୁକ୍ରବାର, ତ ହାଟକୁ ଯିବାକୁ ପଡ଼ିବ ନିହାତି। ଏବେ ଆସି ଟାଇମ୍ ହେଲାଣି 5ଟା, 5:30 ଟାଇମ୍ ହେଲାଣି। ଜଲ୍ଦି ଜଲ୍ଦି ଗଲେ ପୁଣି ହାଟକୁ ଯିବାକୁ ପଡ଼ିବ। ତ ରୁହନ୍ତୁ ଆପଣମାନେ ଭିଡ଼ିଓରେ। ଚାଲ ଦେଖିବା, ମୁଁ ଆଜି ଆପଣଙ୍କ ହାଟ ଦେଖିବି କେମିତି ଆମେ ହାଟ ହେଉଛି କି ହାଟରେ କ'ଣ କ'ଣ ପଡ଼ୁଛି। ତ ଆପଣ ସେ ପର୍ଯ୍ୟନ୍ତ ଭିଡ଼ିଓ ରୁହନ୍ତୁ, ଭାଇଟା ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓ ରହିଥାନ୍ତୁ। ଚାଲ ଯିବା। ଏଠିକି ଆସିଥିଲି ଆକ୍ଚୁଆଲି ଆମ ବ୍ୟାଗ୍ଟା ନେବାକୁ। ଦେଖନ୍ତୁ, ଏଇ ବ୍ୟାଗ୍ଟା ନେବାକୁ, ଏଇ ଯେଉଁ ସାମଗ୍ରୀ ବ୍ୟାଗ୍ଟା, ଏଇଟା ନ ନେଲେ ନ ଚଳେ। ତ ଏବେ ଏଇଟା ନେଇକି ଯିବାକୁ ପଡ଼ିବ, ନହେଲେ ହେବନି। ତ ଚାଲ ଯିବା ହାଟକୁ ଆସିକି, ଚାଲ ଯିବା, ଆସିକି କ'ଣ, ଚାଲ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଥିଲୁ ହାଟରେ। ଆଉ ଦେଖନ୍ତୁ, ହାଟର ପାଗ ଏମିତି କିଛି ଅଛି। ମେଘ ଫେଘ ଉଠେଇଥିଲା, ତ ଲୋକମାନେ ବେଶୀ ବି ଲୋକ ନଥିଲେ, ନହେଲେ ପ୍ରବଳ ଗହଳି ହୁଅନ୍ତି ସବୁବେଳେ। ଆମେ ଆସିଥିଲୁ ଏଠି ଟମାଟୋ ନେବାକୁ। ଏଇଟା ଗୋଟେ ଜଙ୍ଗଲ ସାଇଡ଼୍ରେ ହେଉଛି। ତ ଏବେ ଆମେ ଯିବୁ, ବାହାରି ଯିବୁ। ଏବେ ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି, ଯେହେତୁ ବର୍ଷା ଆସୁଥିଲା, ଲୋକମାନେ ସବୁ ଯିଏ ଯୁଆଡ଼େ ସବୁ ପଳାଉଥିଲେ। ତ ଆମେ ବାହାରି ପଡ଼ିଲୁ, ଯେହେତୁ ଚାଲି ଚାଲି ଆସିଛୁ ନା, ତ ସେଥିପାଇଁ।
ହାଟ କାମ ସବୁ ସରିଯାଇଛି। ଆଉ ଯେହେତୁ ଦୁଇ ଜଣ ଅଛୁ, ତ ବେଶୀ ମାତ୍ରାରେ ଆମର କିଛି କିଣାକିଣି ପଡ଼ିଲାନି। ମାତ୍ର ଛୋଟ ଛୋଟ ଦୁଇଟା ବ୍ୟାଗରେ କାମ ଖତମ। ତ ଏଇନା ଆମେ ବାହାରି ଯାଉଛୁ ରୁମ୍କୁ। ଚାଲ ଯିବା। ବର୍ତ୍ତମାନ ଆମେ ପହଞ୍ଚି ଯାଉଛୁ ରୁମ୍ରେ। ତ ବର୍ଷା ଆସିଲା ବୋଲି ଆମେ ଜଲ୍ଦି ଜଲ୍ଦି ଚାଲିକି ଜୋରସେ ଧାଇଁ ପଳେଇ ଆସିଲୁ। ଏବେ ଆସିଗଲାଣି ଟାଇମ୍ 8ଟା। ଆଉ ଆଜି ତ ଦିନ ବେଳେ ଖିଆପିଆ ହେଇଥିଲା, ଏବେ ତ ଭୋକ କିଛି ନାହିଁ। ଏଇନା ଇଚ୍ଛା ହେଲେ ରୋଷେଇ ହେବ, ନହେଲେ ନାହିଁ। ନହେଲେ ସେମିତି ଖାଇକି ମାନେ ସେମିତି ଶୋଇପଡ଼ିବ ଏକା। ତ ଏମିତି କିଛି ସବୁ ହେଲା। ହାଟର ବହୁତ କିଛି କ୍ଲିପ୍ ପକେଇ ପାରିଲିନି, ଯେହେତୁ ବର୍ଷା ଜୋରେ ଆସିଲାଣି ନା, ସେଥିପାଇଁ ପକେଇ ପାରିଲିନି। ତ ଏମିତି କଟିଲା ସବୁ ଆଜିର କିଛି ଦିନ। ଆଉ ବର୍ଷା, ହଁ, ଲାଷ୍ଟ ତାର ବର୍ଷା ମାନେ ବର୍ଷା ଆଜି ସନ୍ଧ୍ୟାବେଳକୁ ଆସିଲା ପ୍ରବଳ ଜୋରରେ, ତ ସେଇଥିପାଇଁ ମାନେ ହାଟରେ କିଛି ଭିଡ଼ିଓ କରିପାରିଲିନି। ଟ୍ରାଏ କରିବି ନେକ୍ସଟ ଥର ଭଲସେ ଭିଡ଼ିଓ ବନେଇବାକୁ, ଟୋଟାଲି ମାନେ ଏ ଟୁ ଜେଡ଼୍ ସବୁ ଭିଡ଼ିଓ ବନେଇବାକୁ। ଆପଣ ସବୁ ପର୍ଯ୍ୟନ୍ତ ଭିଡ଼ିଓ ରହିଥାନ୍ତୁ।
ଭାଇଟାକୁ ସପୋର୍ଟ କରନ୍ତୁ ଯଦି ଆପଣମାନଙ୍କ ପାଖକୁ ଭିଡ଼ିଓ ପହଞ୍ଚୁଛି। ତ ଦେଖା ହେବା ପୁଣି ଗୋଟେ କାଲି ନୂଆ ଭିଡ଼ିଓରେ। ଆସୁଛି, ଭାଇଟାକୁ ସେ ମାତ୍ରାରେ ସପୋର୍ଟ କରନ୍ତୁ। ଦେଖା ହେବା ପୁଣି ଗୋଟେ କାଲି ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।